Reporters Today, Odisha's fastest growing web news channel.
Nabarangpur ଜିଲ୍ଲା ରାୟଘର ତପନ କଲ୍ୟାଣ ମଣ୍ଡପଠାରେ ରାୟଘର ବ୍ଲକ ସାମ୍ବାଦିକଙ୍କ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ଭାବେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲା ଓୟୁଜେ ସାମ୍ବାଦିକ ସଭାପତି ସୁଶାନ୍ତ କୁମାର ବେହେରାଙ୍କ ସମେତ ଲୋକ ପ୍ରତିନିଧି ଓ ସାମ୍ବାଦିକମାନେ ଯୋଗ ଦେଇଥିଲେ। ସାମ୍ବାଦିକଙ୍କ ସୁରକ୍ଷା, ସାମ୍ବାଦିକ ବୀମା 2 ଲକ୍ଷକୁ ମହାରାଷ୍ଟ୍ର ରାଜ୍ୟ ଭଳି 5 ଲକ୍ଷ ବୃଦ୍ଧି କରିବା ଓ ସାମ୍ବାଦିକଙ୍କ ଅବସର ପରେ ପେନ୍ସନ୍ ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଏହିସବୁ ଦାବିଗୁଡ଼ିକୁ ବିଧାନସଭାରେ ଉପସ୍ଥାପନ କରିବାକୁ ବିରୋଧୀ ଦଳ ନେତା ତଥା ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କୁ ଜିଲ୍ଲା ସାମ୍ବାଦିକ ପକ୍ଷରୁ ଦାବି କରାଯାଇଛି।
ତାଙ୍କର ପାଇଁ ସରକାର ଯାହା ଯାହା କରିବା କଥା, ଯେମିତି ମହାରାଷ୍ଟ୍ରରେ 5 ଲକ୍ଷ ଟଙ୍କା ତାଙ୍କର ବୀମା କରିବାର ବ୍ୟବସ୍ଥା କରିଛନ୍ତି, ତ ଓଡ଼ିଶା ରାଜ୍ୟରେ ତାଙ୍କର ପାଇଁ 2 ଲକ୍ଷ ଟଙ୍କା ଅଛି। କିନ୍ତୁ ଆମେ ବି ଓଡ଼ିଶାରେ ବିଧାନସଭାରେ ଆମେ ବି ଏ ବିଷୟକୁ ଆମେ ବି ରେଜ୍ କରିବୁ ଯେ ସାମ୍ବାଦିକମାନଙ୍କୁ ସବୁ ପ୍ରକାର ସୁରକ୍ଷା ଦିଆଯାଉ, ସୁରକ୍ଷା ଯୋଗାଇ ଦିଆଯାଉ। ତତ୍ ସହିତ ତାଙ୍କ ଯେଉଁ ବୀମା ଯେଉଁଟାକି 5 ଲକ୍ଷ ଦେଉଛନ୍ତି ମହାରାଷ୍ଟ୍ର, ଆମ ରାଜ୍ୟରେ ବି କାହିଁକି ତାଙ୍କୁ 5 ଲକ୍ଷ ଟଙ୍କାର ବୀମା କରିବାର ବ୍ୟବସ୍ଥା କାହିଁକି କରିବେ ନାହିଁ ସରକାର ରାଜ୍ୟ?
ଫଳରେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ନିଶ୍ଚୟ ସାମ୍ବାଦିକମାନଙ୍କ ଦାବିଗୁଡ଼ିକୁ ବିଧାନସଭାରେ ଉପସ୍ଥାପନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଜିଲ୍ଲାର କେତେକ ବିଶିଷ୍ଟ ବ୍ୟକ୍ତିଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଛି। ଜିଲ୍ଲା ଓୟୁଜେ ସାମ୍ବାଦିକ ସଂଘର ସଂଗଠନକୁ କିପରି ସୁଦୃଢ଼ କରାଯିବ, ସେ ବିଷୟରେ ଆଲୋଚନା କରାଯାଇଛି।
ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ସଂଘର ଓୟୁଜେ ତରଫରୁ ଆୟୋଜିତ ହେଇଛି ଏକ କାର୍ଯ୍ୟକ୍ରମ ତାଙ୍କର ଏବଂ ଏଥିରେ ଖୁସି ଲାଗୁଛି, ବିଭିନ୍ନ ତାଙ୍କ ସହିତ ମିଶିବାର ଗୋଟେ ଅବକାଶ ହେଲା। ତା ସହିତ କିଛି ସମସ୍ୟା, ଜିଲ୍ଲାର ସମସ୍ୟା, ରାଜ୍ୟର ସମସ୍ୟା କଥା ବି ଉପସ୍ଥାପନ କରିଛନ୍ତି। ତାକୁ ଆମେ ଚେଷ୍ଟା କରୁଛୁ ବିଭିନ୍ନ ସ୍ତରରେ ଆଲୋଚନା କରି ତାକୁ କେମିତି ସମାଧାନ କରାଯାଇପାରିବ ଏବଂ ସରକାରଙ୍କର ଯେଉଁ ନିୟମ ତାଙ୍କ ପାଇଁ ଯେଉଁ ସାମ୍ବାଦିକମାନଙ୍କ ଉପରେ ବାରମ୍ବାର ଯେଉଁ ଆକ୍ରମଣ ହେଉଛି, ସେ ଉପରେ ମଧ୍ୟ ଆଲୋଚନା ହେଇଛି। ସରକାରଙ୍କର ବିଭିନ୍ନ ଯୋଜନାକୁ କେମିତି କାର୍ଯ୍ୟକାରୀ ହେବା ସହିତ ସେମାନଙ୍କର ଗଠନମୂଳକ ଯେଉଁ ପ୍ରୟାସ ଯେଉଁ ଚାଲିଛି, ସେ ଉପରେ ମଧ୍ୟ ଆଜି ପ୍ରଶଂସା ହେଇଛି।
ନବରଙ୍ଗପୁର ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।